ନମସ୍କାର ବନ୍ଧୁମାନେ, ଆଜିର ଦିନଟି ମୋ ପାଇଁ ବେଶ ଭିନ୍ନ ଓ ଭାବନାପୂର୍ଣ୍ଣ। ଏହି ଭିଡ଼ିଓ ଆପଣମାନଙ୍କୁ ଏକ ଏମିତି ମୁହୂର୍ତ୍ତ ଦେଖାଇବ ଯେଉଁଥିରେ ପ୍ରେମ, ସମ୍ପର୍କ ଓ ପରିବାରର ଅନ୍ତର୍ଗତ ଅନୁଭୂତି ଅଛି। ଆଜି ମୋ ପ୍ରିୟ ପେଟ୍ ଜିମି, ଯିଏକି ତା'ର ଝିଅକୁ ବହୁତ ଦିନ ପରେ ଆଜି ଦେଖା କରିବାକୁ ଯାଉଛି, ଆଉ ସେଇ ଖୁସିର ମୁହୂର୍ତ୍ତକୁ ମୁଁ ଆଜି ମୋର ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସେମାନଙ୍କର ଏଇ ଖୁସିର ମୁହୂର୍ତ୍ତରେ ଆପଣ ବି ସେମାନଙ୍କୁ ଉତ୍ସାହିତ କରିବେ ଏବଂ ଆପଣ ବି ଭରପୁର ମଜା ନେବେ ଏଇ ସୁନ୍ଦର ବ୍ଲଗ୍ଟିର। ତେବେ ଚାଲନ୍ତୁ ଆଜି ଦେଖିବା ଜିମି ତାର ବହୁତ ଦିନ ପରେ ତା ଝିଅ ସହିତ ଦେଖା ହେଲା ବେଳେ ସେ କେତେ ଏକ୍ସାଇଟ୍ ଅଛି, ଆଉ ସେମାନଙ୍କର ଏଇ ଖୁସିର ମୁହୂର୍ତ୍ତକୁ ଆମେ ବି ଏନ୍ଜୟ କରିବା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସେମିତି କିଛି ବ୍ଲଗ୍ ନାହିଁ, କିନ୍ତୁ ଆଜି ଗୋଟେ ନୂଆ ଜିନିଷ ହେଉଛି କ'ଣ କି, ଆମର ଜିମି ଯିଏକି ଆଜି ତାର ଝିଅ ଘରକୁ ଯାଉଛି ବୁଲିବାକୁ। ତ ସେ ଝିଅରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୁଲିବାକୁ, ତ ସେ ବହୁତ ଆଜି ଖୁସି ଅଛି। ଜିମି ଯାଉଛି, ଜିମି ପୁରା ଖୁସି ହେଇକି ଅଛି। ଆଜି ଯିବ ତାର ଝିଅକୁ ଦେଖା କରିକି ଆସିବ। ତ ଚାଲନ୍ତୁ, ସେ ବାଟରୁ ଟିକେ କ'ଣ ମିଠା ମିଠି ନେଇକି ଯିବ ବୋଲି କହୁଛି। ଜିମି, କ'ଣ ମିଠା ମିଠି ନେଇକି ଯିବୁ? ସେ କିଛି ମିଠା ନେଇକି ଯିବ ତା ଝିଅ ଘରକୁ। ତ ଚାଲନ୍ତୁ ଦେଖିବା କ'ଣ ଜିମି ନେବ ଆଉ ଝିଅ ଯାଇ କ'ଣ କ'ଣ ଆଜି କରିବ, ସବୁ ଆଜି ଆମେ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବିଞ୍ଝାରପୁର ମାର୍କେଟରେ। ତ ସେଠି ଜିମିର କିଛି ମିଠା ମିଠି ନେବ ତାର ଝିଅ ଘରକୁ। ତ ସେ ଦେଖୁଛି ମିଠାଟା ଠିକ୍ ଠାକ୍ କିଣା ହେଉଛି ନା ନାହିଁ, ସେ ଗାଡ଼ି ଭିତରେ ବସିକି ଲକ୍ଷ୍ୟ ରଖିଛି। ତ ସେଠି ବାପା ତାର ମିଠା ଆଣୁ, ବାପା ମିଠା କିଣିକି ଆଣୁଛି ଜଗନ୍ନାଥ ସୁଇଟ୍ସ। କ'ଣ ଜିମି, ମିଠା କେତେ ଆସିବ? ଜିମି ଅର୍ଡ଼ର କରିଦେଇଛି, ମୁଁ ଯିବା ମୋ ଝିଅରୁ ଭଲ ମିଠା ଟିକେ ନେଇକି ଆସିବ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ମିଠା କିଣା ଚାଲିଛି। ବର୍ତ୍ତମାନ ମିଠା କିଣିକି ନେଇ ଆସିଲେ। ମିଠା ଏବେ ନେଇକି ଆମେ ବାହାରିଲୁ। ଜିମି ଗାଡ଼ି ଭିତରେ ଅଛି। ପୁଣି ଦେଖାହବ ଝିଅ ଘରେ ଆଉ ନା କ'ଣ? ହଉ ଚାଲ, ଘୁଞ୍ଚ ଟିକେ।
ଜିମି, ଓଏ ଜିମି ଆଜି ତା ଝିଅ ଘରକୁ ଯାଉଛି। ଦେଖାଯାଉ, ଦେଖିବା ମା ଝିଅଙ୍କର ବହୁତ ଦିନ ପରେ ଆଜି ମିଳନ ହବ। ସେ ତା ଝିଅକୁ ଚିହ୍ନି ପାରୁଛି କି ନାହିଁ ଦେଖିବା। ଜିମି, ଜିମି, ଓଏ ଅନା, ଇଆଡ଼କୁ ନା, ଇଆଡ଼କୁ ନା, ଅନା, ତୋ ଝିଅକୁ ଚିହ୍ନି ପାରିବୁ? ଦେଖିବା ସେମାନଙ୍କର କ'ଣ ରିଆକ୍ସନ୍। ତେବେ ଆପଣମାନେ ମଧ୍ୟ ଭିଡ଼ିଓରେ ଆମ ସହିତ ରୁହନ୍ତୁ, ଆପଣ ବି ଦେଖିବେ। ଗୋଟିଏ ଜୀବଟେ ତା ବହୁତ ଦିନ ପରେ ତା ଝିଅକୁ ଆଜି ଦେଖିବ। ସେମାନଙ୍କର କିଛିର ଖୁସିର ମୁହୂର୍ତ୍ତ ଆଜି ଆମେ କ୍ୟାପଚର୍ କରିବୁ। ତେବେ ଚାଲନ୍ତୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ପହଞ୍ଚିଗଲୁ ଜିମିର ଝିଅ ଘରେ। ତେବେ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି।
Jimmy, come. Come, come, come. Oh, sorry, sorry, sorry.
ଇଏ କାମୁଡ଼ି ଦବ କି? ନା ନା ନା।
ନାଇଁ, କାମୁଡ଼ୁ, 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 କାମୁଡ଼ୁ କିଛି ନାଇଁ, ଛାଡ଼ି ଦିଅନ୍ତୁ, ସେ ଖେଳିବେ।
ଇଏ ଡରୁଛି। ଇଏ ଡରୁଛି ନା ଇଏ।
ନାଇଁ, ସେ ଖେଳିବେ, ଖେଳିବେ।
ତମେ ଇଏ କାମୁଡ଼ିନି ତ?
ନାଇଁ।
ନା, ଇଏ କାମୁଡ଼େନି।
ସିଏ ବି କାହାକୁ କାମୁଡ଼େନି।
ଆକୁ କାମୁଡ଼ି।
ସିଏ ବି କାହାକୁ କାମୁଡ଼େନି।
ଜିମି, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଓଏ।
ତା ନାଁ କ'ଣ ଦିଆଯାଇଛି?
ଦୋ ଜିମି। ତା ନାଁ ବି ଜିମି।
ଜିମି।
ତା ମା ନାଁରେ ତା ନାଁ ବି ଜିମି ଦେଇଦେବା। ଇଏ ତା ମା, ଜିମିର ମା। ଭାଇ, ଚାଲନ୍ତୁ, ଘରକୁ ଚାଲନ୍ତୁ। ଏଇ ବବୁନୁ।
ସିଏ ଡରୁଛି।
ଆରେ ତ ମା।
ସିଏ ଡରିକି ପଳଉଛି।
ଚାଲ ଚାଲ। କାମୁଡ଼ିବ।
ଚାଲ, ନାଇଁ କାମୁଡ଼ିବନି। ଜିମିର ଝିଅ ଡରିକି ପଳଉଛି।
ଚାଲ ଚାଲ ଚାଲ, ଘରକୁ ଚାଲ। ଜିମି। ଇଏ ଦେଖିଦେଇଛନ୍ତି ଘର। ସିଆଡ଼େ ନାଇଁ, ସିଆଡ଼େ ନାଇଁ ଭାଇ, କୁହ ନା।
ଜିମି, ଇଆଡ଼େ ଆସେ ଜିମି।
ହଉ।
ଜିମିର ଝିଅ ଜିମିକି ଦେଖି ଡରୁଛି।
ଭାଇ, ଇଏ ଜାଣିପାରୁଥିବ ନା ଇଏ ତା ଛୁଆ ବୋଲି?
ହୁଁ, ଜାଣିବ, ବଟ୍ କିଛି ସମୟ ପରେ।
ନା, ଜାଣିପାରିବେନି।
ଜାଣିପାରିବେନି।
ଏମାନେ ଜାଣିପାରୁଥିଲେ ତ ଇଏ କରନ୍ତି ନା।
ବହୁତ ଦିନ।
ଭାଇ, ବସନ୍ତୁ।
ଜମା ଜାଣିପାରିବେନି।
କରେଣ୍ଟ ବି ଭାଇ ପଳେଇଛି। ଭାଇ, ପୁଣି କେବେ ଆସିବେ?
ହଁ।
ଆମେ ନେକ୍ସଟ ଟାଇମ୍ ଦେଖିବା।
କଣ ହେଇଛି?
ଏଠି, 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 ହଁ, ଏଠି, ହଁ, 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 ହଁ,
ଭାଇ, ପାଣିରେ ପକେଇଦେବି ନା ସେମିତି ଶୁଖିଲା ଦେଇଦେବି?
ଆଜ୍ଞା, ସେମିତି ଦେଇଦେଲେ ବି ଖାଇଦେବ।
ଶୁଖିଲା ଖାଇବ?
ହଁ।
ଏଠି, ହଁ, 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 ହଁ।
ଟିକେ ପାଣି।
ମିଟୁ।
ତାର ଅଭ୍ୟାସ ଜଣେ ଖାଇଦେଲା,
ମିଟୁ।
କଣ ହେଇଛି? ତୁ ଯା, ତୁ ଯା, ମୁଁ ତତେ ରଖୁନି, ତୁ ଜମା କଥା ମାନୁନୁ। ଏଇଟା ଖାଉନି ଜମା, ତ ଖାଲି ଖୋଇଦେଲେ ହିଁ ଖାଇବ। ଏଇ,
ଜମା ସେଇଟା କରିବନି, ସେଇ ଅଭ୍ୟାସ କରିଦେଲେ ସଇଲା। ଆମର ଇଏ କଣ ହେଲା କି?
କାମୁଡ଼ିବ କି ଇଏ?
ହେଇଗଲା।
ନହେଲେ ସକାଳୁ ଭିଜା ହେଇଛି ତ କାହିଁ ଖାଉନି?
ଜିମିକି ପେଡିଗ୍ରି ମିଳୁଛି ଖାଇବା ପାଇଁ।
ସେ ଖାଉଛି କଣ ଏବେ?
ଇଏ ଖାଉଛି, ସିଝା ଖାଉଛି, ପେଡିଗ୍ରି ଖାଉଛି।
ଆମର ଇଏ ତ ଆମର ଇଏ ତ ମାନେ ଆଇଁଷ ନହେଲେ ଖାଇବା ବନ୍ଦ।
ଦହି ଫହି ଖାଉଛି। ନା, ଇଏ ଆଇଁଷ, ଇଏ ଚିକେନ, ମାଛ ମଝିରେ ମଝିରେ ଖାଉଛି।
ମାନେ ଖାଉ ଆଉ ଦିଅ, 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 ଦିଅ। ଇଏ ତ ଖାଇ। ତ ଫାଇନାଲି ଆମେ ବୁଲିକି ଆସିଲୁ ଜିମି ଆଉ ତାର ଝିଅ ଘରୁ। ଜିମି ଆକ୍ଚୁଆଲି କ'ଣ କରିଥିଲା ନା, ମିଠା ନେଇଯାଇଥିଲା ତା ଝିଅ ଘର ଲୋକଙ୍କ ପାଇଁ, କିନ୍ତୁ ଜିମି ତା ଝିଅ ପାଇଁ କିଛି ନେଇନଥିଲା। କିନ୍ତୁ ତା ଝିଅ କ'ଣ କରିଛି ନା, ପେଡିଗ୍ରି ନେଇକି ଆସିଥିଲା ଜିମି ପାଇଁ କି ମା ଆସିକି ଖାଇବ। ଆଉ ଆମ ପାଇଁ ବି ବହୁତ ବ୍ୟବସ୍ଥା ହେଇଥିଲା। ଆଉ ଯେହେତୁ ଝିଅ ପାଇଁ ମା କିଛି ନେଇନି, ତ ଝିଅ ଟିକେ ରାଗି ଯାଇଥିଲା। ଆଉ ଝିଅ ଶାଶୁ ଘରେ ମାଟା ବେଶୀ ସମୟ ରହିପାରିବନି, ଯାଇକି ବୁଲାବୁଲି କରି ଦେଖା କରିକି ପଳେଇ ଆସିଲା। ଆଉ ଆମେ ବି ବାହାରି ଆସିଲୁ। ଆଉ ଆଜିର ଏଇ ଜିମିର ତା ଶାଶୁ ଝିଅ ଶାଶୁ ଘର ବୁଲା ବ୍ଲଗ୍ଟି ଏଇଠିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଏ ବିଷୟରେ ଆମକୁ ସୁଚିନ୍ତିତ ମତାମତଟି ଦେବେ।
ମା ଝିଅଙ୍କ ମିଳନ।
ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣମାନେ ଆମକୁ ଏଇଭଳି ମୋଟିଭେସନ୍ କଲେ ଆମେ ଆହୁରି ଆପଣମାନଙ୍କୁ ବହୁତ ବହୁତ ନୂଆ ନୂଆ ଜାଗା ଦେଖାଇବୁ ଆଉ ନୂଆ ନୂଆ ଜିନିଷ ମଧ୍ୟ ଦେଖାଇବୁ। ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Till then, take care,